ହାତରେ ବାଡ଼ିଟିଏ ଧରି ଦୃଷ୍ଟିହୀନ ବାପାଙ୍କୁ ବାଟ କଢ଼ାଇ ନେଉଛି କୁନି ଝିଅଟି। ଘରୁ ବାହାରକୁ ଗଲେ ହେଉ କି ଘର ଭିତରେ ହେଉ, ଏପରିକି ଗାଧୋଇବା, ଶୌଚ ସବୁକିଛିରେ ସେ ସାଜିଛି ବାପାଙ୍କର ଆଶାବାଡ଼ି। ଏ କୁନି ଝିଅଟି ଦୃଷ୍ଟିହୀନ ବାପାଙ୍କ ସେବାରେ ସମର୍ପିତ। ଝିଅଟିର ଏଭଳି କାର୍ଯ୍ୟ ଦେଖିଲା ପରେ ମନେ ପଡ଼ିଯାଉଛି ସେ ଯୁଗର ଶ୍ରବଣ କୁମାରଙ୍କ କଥା। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟଟି ହେଉଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ସଙ୍କୁଲେଇ ଗ୍ରାମର। ସଙ୍କୁଲେଇ ଗ୍ରାମର ହିମାଂଶୁ ସୁନା ଜନ୍ମରୁ ଦୃଷ୍ଟିହୀନ। ପରିବାର କହିଲେ ଛଅ ପ୍ରାଣୀ କୁଟୁମ୍ବ। ଜରିପାଲ ତଳେ ବିତୁଛି ଏହି ପରିବାରର ଜୀବନ। ସ୍ତ୍ରୀ ସୁମିଆ ସୁନା ନିୟମିତ ପରର ମୂଲ ଲାଗିଲେ ଘରେ ଚୁଲି ଜଳେ। ଦୃଷ୍ଟିହୀନ ହୋଇଥିବାରୁ କୌଣସି କାମଧନ୍ଦା କରିପାରନ୍ତିନି ହିମାଂଶୁ। ଏପଟେ ଝିଅର ସହାୟତାରେ ବାହାରକୁ ଯାଇ ମାଗି ଯାଚି ଯେତିକି ମିଳେ ଛଅ ପ୍ରାଣୀ କୁଟୁମ୍ବଙ୍କୁ ଚଳାଇବା ମୁସ୍କିଲ। ଫଳରେ ଘର କରିବା ଏମାନଙ୍କ ସ୍ୱପ୍ନର ବାହାରେ। ସରକାରଙ୍କ ପକ୍ଷରୁ ହିମାଂଶୁଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ଏବଂ ମାସିକ 1200 ଟଙ୍କା ଭତ୍ତା ଛଡ଼ା ଆଉ କିଛି ବି ମିଳୁନି।
ମୁଁ ଅନ୍ଧ ଲୋକ ଆଜ୍ଞା, କିଛି କରିପାରୁନାହିଁ। ମୋର ମାଇକିଣାଟି ସିଏ ଯାହା କରୁଛେ ଜଣେ କରୁଛେ, ଚାରି ଚାରିଟା ଛୁଆ ପିଲା କି ପ୍ରକାର ପୋଷୁଛେ। ମୋତେ କିଛି କାମ ଧନ୍ଦା କରିପାରିଲି ନାହିଁ କି କିଛି ଗରିବ ସଂସ୍ଥା ବି କିଛି ମିଳିଲା ନାହିଁ। କଲେକ୍ଟର ପାଖ ଗଲେ ଗଲା, କଲେକ୍ଟର କିଛି ଶୁଣିଲା ନାହିଁ। ଘର ଦ୍ୱାର ନାଇଁନ, ଏକରେ ପାଳ ଖଣ୍ଡେ ଘୋଡ଼େଇକି ରଖିଛୁ, ସେ ଜାଗାରେ ଆମେ ରହିଛୁ ଛଅଟା ପରିବାର। ଆମେ କିପରି ବଞ୍ଚିମୁ? ମୋତେ ମୁଁ ଯୁଆଡ଼େ ଗଲେ ବି ସାର୍, ମୋତେ ଝିଅ କଢ଼େଇକି ନେଉଛେ। ମୁଁ ଯାହିଁ ଗଲେ ବି, ଝାଡ଼ା ଗଲେ ବି କଢ଼େଇକି ନେଉଛେ, ଗାଧୋଇ ଗଲେ ବି କଢ଼େଇକି ନେଉଛେ, ମାଗି ଯାଚି ଗଲେ ବି ମୁଁ କଢ଼େଇକି ନେଉଛେ। ସାର୍, ମୁଁ କିଭଳି ବଞ୍ଚିବି? ମୋର ପିଲା ଛୁଆ କିପରି ଚଳିବେ? ମୋତେ ଯାହା କିଛିଟା ସଂସ୍ଥା ମିଳୁ କି ଯାହା କିଛି ସାହାଯ୍ୟ କର।
ହଁ ଆଜ୍ଞା, ଅନ୍ଧ ଲୋକଟା, ତାର କିଛି ନାହିଁ, ଅସୁବିଧାରେ ଚଳୁଛି ସିଏ ମାଗି ଯାଚିକି। ତା ଝିଅଟି ବାଟ କଢ଼ଉଛି କେତେ କଷ୍ଟରେ। ଆମେ ତାଙ୍କର ଘର ପରିବାର ପାଖରେ ତାଙ୍କର ଘର, କେତେ କଷ୍ଟରେ ଚାଳିଆ କରିକି ରହୁଛନ୍ତି ଆଜ୍ଞା। ତାକୁ ଟିକେ ଦେଖ, ହୀନ ଦୃଷ୍ଟି ହେଇଛି ତାର, କିଛି ନାହିଁ। ତାର ଝିଅ ପୁଅ ପାଞ୍ଚଟା ଛଅଟା ହେଇଯାଇଛନ୍ତି, ମା ପିଲା ଝିଅ ପୁଅ ଚାରିଟା, ଆଉ ସେମାନେ ଦୁଇ ଜଣ, ଏମିତି ଛଅଟା ପରିବାର ହେଇଛନ୍ତି। କିଭଳି ଚଳିବେ? ଘର ଦୁଆର ଟିକେ ଦିଅନ୍ତୁ ଆଜ୍ଞା, ସାହାଯ୍ୟ ଟିକେ ଦିଅନ୍ତୁ। ଦୁଃଖରେ ରହିଛନ୍ତି ଆଜ୍ଞା, ତାକୁ ଟିକେ ଦେଖ, ଆଖିରେ ଦେଖ। ଆମେ ସେ ଘର ପରିବାର ପାଖରେ ରହିଛୁ ବୋଲି ଦେଖୁଛୁ ଆମେ କଷ୍ଟ ଟିକେ ଟିକେ ତାଙ୍କର। ଯୁଆଡ଼େ ଗଲେ ତା ଝିଅଟି କଢ଼େଇ କଢ଼େଇ ନେଉଛି ଆଜ୍ଞା। ଯୁଆଡ଼େ ଗଲେ, ଝାଡ଼ା ଗଲେ, ପରିସ୍ରା ଗଲେ, ଯୁଆଡ଼େ ଗାଧେଇ ଗଲେ, କେଉଁ ବାଟରେ ଗଲେ ଗଲା ତାକୁ ନେଉଛି। ଦେଖ ଟିକେ ଆଜ୍ଞା ତମେ ସବୁ, ହୀନ ଦୃଷ୍ଟି ତାଙ୍କର ହୋଇଯାଇଛି, କେହି ଦେଖିବାର ନାହିଁ ତାକୁ, ତାର କେହି ନାହିଁ, ହୀନଟା ପରିବାର ତାଙ୍କର, ଦେଖନ୍ତୁ ଆଜ୍ଞା।
ଗାଁକୁ ଆସୁଛନ୍ତି ଜିଲ୍ଲାପାଳ। ଏକଥା ଶୁଣି ଜିଲ୍ଲାପାଳଙ୍କ ନିକଟରେ ଗୁହାରି କରିବାକୁ ଧାଇଁ ଯାଇଥିଲେ ହିମାଂଶୁ। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ଏବଂ ସରକାରଙ୍କର ଘୋଷଣା ମୁତାବକ 3500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଯୋଗାଇ ଦେବା ପାଇଁ କୁନି ଝିଅର ସହାୟତାରେ ଜିଲ୍ଲାପାଳଙ୍କ ନିକଟକୁ ଯାଇ କହିଥିଲେ ହିମାଂଶୁ। ହେଲେ ଜିଲ୍ଲାପାଳ ବୌଦ୍ଧ ଯିବା ପାଇଁ କହିବାରୁ ଏବେ ସେ କ'ଣ କରିବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। କାରଣ ପାଖରେ କାଣି କଉଡ଼ିଟିଏ ନାହିଁ। କୁନି ଝିଅଟି କେବେ ବୌଦ୍ଧକୁ ଯାଇନି କି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବି ଦେଖିନି। ନିରାଶ ହୋଇ ଘରକୁ ଫେରିଥିଲେ ଦୃଷ୍ଟିହୀନ ହିମାଂଶୁ। ଏପଟେ ଝିଅଟି ପାଠପଢ଼ା ଛାଡ଼ି ସବୁବେଳେ ବାପାଙ୍କ ସେବାରେ। କେତେବେଳେ ବାପାଙ୍କର ଆଖି ହେଉଛି ତ ଆଉ କେତେବେଳେ ବାପାଙ୍କର ମା ହୋଇଯାଉଛି। ଝିଅଟିର ଏଭଳି ସେବା ମନୋବୃତ୍ତି ଆଜିକାଲିକା ବାପା ମାଙ୍କୁ ହତାଦର କରୁଥିବା ଲୋକମାନଙ୍କୁ ପ୍ରେରଣା ଦେବ ନିହାତି। ଅନ୍ୟପଟେ ହିମାଂଶୁଙ୍କୁ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ନିବେଦନ କରିଥିବା ବେଳେ ଘଟଣା ସମ୍ପର୍କରେ ତଦନ୍ତ କରାଯାଇ ସମସ୍ତ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ହରଭଙ୍ଗା ବିଡିଓ।
ତାଙ୍କର ତିନିଟା ତାର ଝିଅ ଅଛନ୍, ପୁଅ ଗୋଟେ, ସବୁ ଛୋଟିଆ ଛୋଟିଆ ହେଇଛନ୍। ବଡ଼ ଝିଅଟା ପଞ୍ଚମ ଷଷ୍ଠ କାଣା ପଢ଼ୁଥିଲା କାଣା ଲାଗୁ। ତାଙ୍କ ସ୍ତ୍ରୀ ଜଣେ ବି ଅଛନ୍। ଆର୍ ସେମାନେ ବର୍ତ୍ତମାନ ଜନ୍ମରୁ ସେମାନେ ଅନ୍ଧ। ଆମେ ଦେଖିବାରେ ସେମାନେ ଜନ୍ମରୁ ଅନ୍ଧ, କିନ୍ତୁ ତାହାକୁ କିଛି ସରକାର ତରଫରୁ ସାହାଯ୍ୟ ସହଯୋଗ ମିଳୁନାହିଁ। ତାଙ୍କର ଛୁଆଟା ଯେନ୍ ଅଛି ତାହାକୁ ନେଇକି ସେ ବାଡ଼ି ଧରିକି ତାଙ୍କୁ କଢ଼େଇକି ସବୁଆଡ଼େ ମଗା ଚୋଚା କରି ଯାଇସନ୍ ବି। ଆଉ ତାଙ୍କ ସ୍ତ୍ରୀଟା ଯେନ୍ ଅଛନ୍, ସେମାନେ ବାହାରୁ କମେଇକି ଆଣିଲେ, ମୂଲିଆ ମଜୁରୀ କରିକି ଆଣିକି ସେମାନଙ୍କୁ ସବୁ ପାଳନ ପୋଷଣ କରୁଛନ୍। ତାଙ୍କର ଘର ବି ଆପଣମାନେ ଦେଖିବେ, ଘର ଖଣ୍ଡେ ବି ତାଙ୍କ ଲାଗି ଆଜି ପର୍ଯ୍ୟନ୍ତ ହେଇନାହିଁ। ଚାଳ ଘର ଜରି ଛାପିକି ଅଛନ୍। ସରକାର ତରଫରୁ ଯଦି ତାହାକୁ ଗୋଟେ ଘର ଗୋଟେ ବି ମିଳିଯାଇତା ବୋଇଲେ ସେ ବହୁତ ଇଏରେ ରହିପାରିତା। କି ଯେନ୍ 1200 ଟଙ୍କା ଭତ୍ତା ବି ପାଉଛେ, 1200ଟା କିଛି ଅଧିକା କରି ଯଦି ଯେମିତି 3500 ପାଉଛନ୍, ସେ 3500 ଆକାରରେ ଯଦି ତାଙ୍କୁ ଯଦି ମିଳତା ବି ସେ ଲୋକଟା ପାଇତା। କିନ୍ତୁ ଯେନ୍
ମୁଁ ସେଟା ଇନକ୍ୱାରି କରିବି। ଯେହେତୁ ମୁଁ ଜାଣିଲି, ଆଜି ଜାଣିଲି, ତ ସେଇ ହିସାବରେ ମୁଁ ଇନକ୍ୱାରି କରିବି। ସେ ଇନକ୍ୱାରି କରିବେ, ଯାହା ବି ସରକାରଙ୍କର ସୁବିଧା ଅସୁବିଧା ତାକୁ ଯୋଗାଇ ଦିଆହେବ। ନିଶ୍ଚିତ ଭାବରେ ଆମେ ସେଇଟା ଯୋଗାଇ ଦେବୁ, କିଛି ଅସୁବିଧା ନାହିଁ।
ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ପରିବାରଙ୍କ ପ୍ରତି ରହିଛି ସରକାରଙ୍କର ପ୍ରାଥମିକତା, ମିଳୁଛି ସରକାରୀ ସହାୟତା। ହେଲେ ଦୃଷ୍ଟିହୀନ ହିମାଂଶୁଙ୍କ ପ୍ରତି ସରକାରଙ୍କର ନାହିଁ ଦୃଷ୍ଟି। ହିମାଂଶୁ ସୁନା ସିନା ଦୃଷ୍ଟିଶକ୍ତି ହରାଇଛନ୍ତି, ହେଲେ ଦୃଷ୍ଟିଶକ୍ତି ଥାଇ ଜଳ ଜଳ ପରି ସବୁ ଜାଣୁଥିବା ସରକାର ଓ ପ୍ରଶାସନ ଦୃଷ୍ଟିହୀନଙ୍କ ପାଖରେ କେବେ ପହଞ୍ଚାଇବେ ସରକାରୀ ସହାୟତା, ତାକୁ ହିଁ ଅପେକ୍ଷା। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରୁ ହିମାଂଶୁ ଶେଖର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।